ବିଭୋର କଲା ବଡ଼ଦାଣ୍ଡର ଦୃଶ୍ୟ। ତୁହାକୁ ତୁହା ବର୍ଷା, ମାକୁ ନେଉଛି ପୁଅ, ମାକୁ ହ୍ୱିଲ୍ ଚେୟାରରେ ନେଉଛି ପୁଅ। ବର୍ଷାରେ ଓଦା ହୋଇ କାନ୍ଦି କାନ୍ଦି ଯାଉଛି। ମା ମୁଣ୍ଡ ଉପରେ ଛତା ରଖି ମାକୁ ଜଗା ଦର୍ଶନ ପାଇଁ ବ୍ୟାକୁଳ ହେଉଛି ପୁଅ। ଘଡ଼ଘଡ଼ି ମାରୁଛି, ବିଜୁଳି ଡରାଉଛି, ବର୍ଷା ବି ଆକ୍ତାମାକ୍ତା କରୁଛି। ନା ଭକ୍ତ ଡରୁଛି ନା ପ୍ରଶାସନ ବାରଣ ସତ୍ତ୍ୱେ ପଛକୁ ହଟୁଛି। ବର୍ଷା ଅଟକେଇ ପାରିଲା ନାହିଁ ଭକ୍ତଙ୍କୁ। ରଥ ଚାରିପଟେ ଛତାମୟ। ପ୍ରବଳ ବର୍ଷା ସତ୍ତ୍ୱେ ଠାକୁରଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଯାହା ମୁଣ୍ଡ ଉପରେ ଛତା ନାହିଁ, ସେ ଭକ୍ତ ମଧ୍ୟ ଓଦା ହୋଇ ଦର୍ଶନ କରୁଛି, ହାତ ଟେକି ଜଗାକୁ ଡାକୁଛି।
ତୁହା ବର୍ଷା ବିଭୋର ଭକ୍ତ। ପୁରୀ ବଡ଼ଦାଣ୍ଡରେ ଏଭଳି ଦୃଶ୍ୟ ଆମେ କଏଦ କରୁଛୁ। ତେଣୁ ସେଇଥିପାଇଁ ଏ ଭିଜୁଆଲ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ଗୋଟିଏ ପଟେ ଅଧରପଣା ନୀତି ସରିଛି, କିନ୍ତୁ ତା ଭିତରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ଲାଗି ରହିଛି। କିନ୍ତୁ ଆପଣ ଯାହା ଭିଜୁଆଲ ଦେଖୁଛନ୍ତି ଯେ ଚାରିଆଡ଼େ ଛତାମାଳ, କାରଣ ଭକ୍ତଟି ଦୂର ଦୂରାନ୍ତରୁ ଆସିଛି, ତେଣୁ ସେ ଆସିଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ତା ଭିତରେ ଯେଉଁ ବର୍ଷା ଲାଗି ରହିଛି, ତେଣୁ ଏହା ମଧ୍ୟ ଭକ୍ତିର ଭାବକୁ ଅଟକାଇ ପାରେନି। ଅର୍ଥାତ ବର୍ଷାରେ ଭିଜୁନାହାନ୍ତି, ବରଂ ଭକ୍ତିରେ ଭିଜୁଛନ୍ତି। ଆଉ ଇଏ ହେଉଛି ଭକ୍ତିରେ ଭିଜୁଥିବାର ଦୃଶ୍ୟ, ଯାହା ଟିକେ ଆପଣଙ୍କୁ ବିମୋହିତ କରିବ। ଏବଂ ବିଶେଷ କରିକି ଭକ୍ତଟି ଏଠି ନିମଜ୍ଜିତ ହେଇଯାଉଛି, ନିଜକୁ ମଧ୍ୟ ଏଠି ମଜେଇ ଦେଉଛି, ଭିଜେଇ ଦେଉଛି, ହଜେଇ ଦେଉଛି। କାରଣ ଯିଏ ବି ଆସିଛି ସିଏ ଏଠି ମଧ୍ୟ ନିଜକୁ ଆନମନା କରିଛି, କାରଣ ଭକ୍ତଟିଏ ଏଠି ଆସିଛି ଠାକୁରଙ୍କୁ ମନର କଥା କହିବ ଏବଂ ନିଜ ହୃଦୟର କଥା କହିବା ପାଇଁ। ତେଣୁ ବହୁତ ଦୂର ଦୂରାନ୍ତରୁ ଭକ୍ତ ଆସିଛନ୍ତି ସତ, କିନ୍ତୁ ଏ ବର୍ଷାରେ ସେମାନେ ଏଇଠି ଠାକୁରଙ୍କୁ ଦର୍ଶନ କରୁଛନ୍ତି। ସେ ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସାଧାରଣ ନାଗରିକ ହୁଅନ୍ତୁ, ଷ୍ଟୁଡେଣ୍ଟ ହୁଅନ୍ତୁ, ଶ୍ରମିକ ଖଟିକିଆ ହୁଅନ୍ତୁ କିମ୍ବା କୌଣସି ସରକାରୀ ଚାକିରିଆ ହୁଅନ୍ତୁ, ତେଣୁ ସମସ୍ତେ ଏଠି ସମାନ। ତେଣୁ ଏଇ ବର୍ଷାରେ କିଭଳି ଭାବରେ ଭକ୍ତଟିଏ ନିଜକୁ ନିମଜ୍ଜିତ କରିଛି, ତେଣୁ ଏଇଥିରୁ ଆପଣ ଭଲ ଭାବରେ ବୁଝିପାରୁଥିବେ। ଆଜ୍ଞା, ବର୍ଷା ହେଉଛି, ତା ଭିତରେ ଆପଣ ଏଠି ନିଜକୁ ନିମଜ୍ଜିତ କରିଦେଉଛନ୍ତି।
ଆଜ୍ଞା, ଜୟ ଜଗନ୍ନାଥ। ଆଜ୍ଞା, ଆମେ ବହୁତ ଦୂରରୁ ଆସିଛୁ, ଖୋର୍ଦ୍ଧାରୁ ଆସିଛୁ। ଇଏ ଆମ ପାଇଁ କିଛି ନୁହଁ, ପ୍ରଭୁଙ୍କର ଇଏ ହେଉଛି ଲୀଳା। ଯାହା ହଉ, ବର୍ଷା ନୁହେଁ, ଇଏ ହେଉଛି ଶରଧାର ଧାରା, ବର୍ଷାର ଧାରା। ତେଣୁ ଆମମାନଙ୍କୁ ବହୁତ ଉତ୍ସାହିତ ଲାଗୁଛି। ଜଗନ୍ନାଥଙ୍କର କୃପା କରୁଣା ଜୟ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ ସ୍ୱାମୀ କି।
ବହୁତ ଖୁସି ଲାଗୁଛି ଆମକୁ। ବହୁତ ଦୂରରୁ ଆମେ ଆସିଛୁ, ତ ଜଗନ୍ନାଥଙ୍କ କୃପାରୁ ଆମେ ଆଜି ଆସିକି ପହଞ୍ଚି ପାରିଛୁ ପୁରୀ ଧାମରେ। ତ ଏତିକି ମୋ ପାଇଁ ବହୁତ ବଡ଼ ଖୁସି ଅଛି।
ସାର୍, ମୁଁ ଟିକେ କହିବାକୁ ଚାହୁଁଛି। ମୁଁ ସାର୍ ବାଙ୍ଗୁରି ଗାଁ କାକଟପୁରରୁ ଆସିଛି। ମୁଁ ଜୟ ଜଗନ୍ନାଥଙ୍କୁ ଦେଖିବାକୁ ମୋତେ ବହୁତ ଇଚ୍ଛା ହେଲା। ମୁଁ ଏଇଥିପାଇଁ ଜୟ ଜଗନ୍ନାଥ ଦେଖିବାକୁ ଆସିଛି। ମୁଁ ଟିକେ ହ୍ୟାଣ୍ଡିକ୍ୟାପ୍ଟ ଆଜ୍ଞା ଲୋକ, ଆଉ ମୁଁ ଆଜ୍ଞା ଜୟ ଜଗନ୍ନାଥଙ୍କୁ ଆସିଛି କାକଟପୁରରୁ।
ଯେ ଏଇ ଯେଉଁ ବର୍ଷା, ଏ ଯେଉଁ ଅବିରତ ବର୍ଷା ଜାରି ରହିଛି, ତା ଭିତରେ ଭକ୍ତଟିଏ ଏଠି ସମ୍ପୂର୍ଣ୍ଣ ଭାବରେ ନିଜକୁ ହଜେଇ ଦେଉଛି, ମଜେଇ ଦେଉଛି, ଭିଜେଇ ଦେଉଛି। ତେଣୁ ବର୍ଷାରେ ସେ କେବଳ ଭିଜୁନି ଏବଂ ଏଠି ଭିଜୁଛି, ଭକ୍ତିରେ ଭିଜୁଛି। ତେଣୁ ଭକ୍ତିରେ ଭିଜୁଥିବାର ଚିତ୍ର ଆପଣ ଭଲ ଭାବରେ ଦେଖିପାରୁଛନ୍ତି ଯେ ଅନେକ ଦୂର ଦୂରାନ୍ତରୁ ଭକ୍ତ ଆସୁଛନ୍ତି, ଯେଉଁମାନେ ଏଠି ଠାକୁରଙ୍କୁ ଦର୍ଶନ କରିବା ପାଇଁ କିଏ ପାଁ ପଡ଼ିଯାଉଛି ତ ଆଉ କିଏ ବର୍ଷାରେ ଭିଜୁଛି। ତେଣୁ ବର୍ଷାରେ ଭିଜୁଛନ୍ତି, ମଜୁଛନ୍ତି ଏବଂ ନିଜକୁ ନିମଜ୍ଜିତ କରୁଛନ୍ତି। ପୁରୀରୁ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।